ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ସେପ୍ଟେମ୍ବର 2024 ଠାରୁ 30 ସେପ୍ଟେମ୍ବର 2024, ୟାନି ସନ 2024 ମସିହାରେ ସେପ୍ଟେମ୍ବର ମାସଟି କେମିତି କଟିବ ଆଜି ଆମେ ଜାଣିବା। ଯୋଉ ବ୍ୟକ୍ତିଙ୍କର ନାମ ରାଶି ହଉଛି ମୀନ ରାଶି, ଅନ୍ୟଥା ଯୋଉ ବ୍ୟକ୍ତିଙ୍କର ଲଗ୍ନ ହଉଛି ମୀନ ଲଗ୍ନ, ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକରେ ଅଛି ମୀନ ରାଶି, ଆଜି ଆମେ ଜାଣିବା ମାସଟି କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କ ରାଶି ହଉଛି ମୀନ ରାଶି, ଏ ମାସରେ ଆପଣଙ୍କୁ ଯଥେଷ୍ଟ ସାବଧାନ ରହିବାକୁ ପଡିବ। ଏ ମାସରେ ଆପଣ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ଡିସିସନ ନଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଶାସ୍ତ୍ରରେ ଲେଖା ଅଛି ଧନ ହାନି ପ୍ରାଣ ପୀଡା। ଟିକେ 19-20 ଯୋଗୁ ନିଜର ପାରିବାରିକରେ ବିଶୃଙ୍ଖଳା ଦେଖାଦେବ, ପତି ପତ୍ନୀ ବିଚ୍ଛେଦନ ଘଟିବ, ପତି ପତ୍ନୀ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢିବ ଏବଂ ଚରିତ୍ରାଧିପତି କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ସମସ୍ୟା ଦେଖାଦେବ। ପରିବାରରେ ମଧ୍ୟ ଅନେକ ଅଶାନ୍ତି, ଅସନ୍ତୁଷ୍ଟତା, ଦୁଃଖ, ପୀଡା, ଝଡ଼ ଜଞ୍ଜାଳ ବିଭିନ୍ନ ପ୍ରକାର ଦେଖାଦେବ। କର୍ମକ୍ଷେତ୍ରରେ କେତେ ବି ଭଲ ମୁଁ କର୍ମ କରୁଛି, କର୍ମକ୍ଷେତ୍ରରେ ବାଧା ଆସିବ, କିନ୍ତୁ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ସଫଳତା ଦେଖାଦେବ। ଖର୍ଚ୍ଚ ବଢିବ, ଅର୍ଥ ତ ଇନକମ ହବ ହିଁ ହବ, କିନ୍ତୁ ଖର୍ଚ୍ଚ ବଢିବ। ଖର୍ଚ୍ଚକୁ ଟିକେ ଜଗିବେ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ। ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହବ। ଯୋଉମାନେ ଛୋଟ ମୋଟ ବେପାର ବାଣିଜ୍ୟ କରୁଛନ୍ତି ଟିକେ ସାବଧାନ ରହିବେ, ଚୋରି ଚପଟ ହେଇପାରେ, ଆପଣଙ୍କ ନାମରେ ବ୍ଲେମ ହେଇପାରନ୍ତି, ଆପଣ ଧୋକା ଖାଇ ଯାଇପାରନ୍ତି। କୌଣସି ବ୍ୟକ୍ତି ଗଣ୍ଡଗୋଳ କଲା, ଆପଣ ସେଠି ଠିଆ ହେଇ ପକେଟରେ ଆପଣ ବଦନାମ ହେବେ, ଅସମ୍ମାନିତ ହେବେ। ଏହାଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡି ଘୋଡା ସାବଧାନ ଚଲାନ୍ତୁ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା 100% ଅଛି, ସାବଧାନ ରହିବେ। ବାଣୀକୁ ସଦା ସର୍ବଦା ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସଦା ସର୍ବଦା ପଜିଟିଭ ଚିନ୍ତାଧାରାକୁ ନିଅନ୍ତୁ। ଯେତେ ନେଗେଟିଭ ଚିନ୍ତା କରିବେ, ନେଗେଟିଭ ଆପଣଙ୍କୁ ସାମ୍ନା କରିବାକୁ ପଡିବ। ବନ୍ଧୁ ବାନ୍ଧବ, ମିତ୍ର, ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ଗୃହ କାର୍ଯ୍ୟରେ ମଧ୍ୟ ବାଧା ଆସିବ। ଘରକୁ ନେଇ, ପାରିବାରିକ କ୍ଷେତ୍ରକୁ ନେଇ, ବନ୍ଧୁବାନ୍ଧବ ମଧ୍ୟରେ ମଧ୍ୟ ଟିକେ ଚିନ୍ତା ବଢିବ। କାହାରି ବନ୍ଧୁବାନ୍ଧବରେ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦଉଛି। ଶତ୍ରୁ ମଧ୍ୟ ବଢିବେ। ତାହେଲେ କେମିତିଆ ଶତ୍ରୁ ବଢିବେ? ମିଠା ଶତ୍ରୁ ସବୁ ବଢିବେ, ଆପଣାର ଲୋକ ଶତ୍ରୁ ହେବେ। ତାହେଲେ ଚିନ୍ତାଧାରାକୁ ଆମେ ବଦଳେଇବା ଅତ୍ୟନ୍ତ ଆବଶ୍ୟକତା ଅଛି। ମୁଁ ଯଦି କାହାକୁ ଭଲ ପଦେ କହିବି, ସେ ଖରାପ ହିଁ ଭାବିବ, କାରଣ ମୋ ସମୟ ଖରାପ ଅଛି। ମୁଁ ସାମ୍ନା ବାଲା ଦୋଷ ଦେବା ବିଲକୁଲ ଠିକ ନୁହେଁ। Do your duty, duty is God. କର୍ମ ହିଁ ଭଗବାନ, କର୍ମ ହିଁ ଆମ ନିଜର। ଆମ ସମୟ ଖରାପ ଅଛି, ଆମେ କାହାକୁ ଦୋଷ ଦେବା? ଏଇଟା ବହୁତ ଆବଶ୍ୟକତା ଅଛି। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣ ବିଦ୍ୟା ପ୍ରତି ଟିକେ, ଯୋଉମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ବିଦ୍ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ରୁଚି ରଖନ୍ତୁ, ସବୁବେଳେ ସାତ୍ୱିକତା ମନୋଭାବନା ରଖି ଚାଲନ୍ତୁ। ନିଶ୍ଚିତ ରୂପରେ ଆପଣ ତ ଡିଷ୍ଟର୍ବ ହେବେ ହିଁ ହେବେ, କିନ୍ତୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ବାପା ମା କଣ କରୁଛନ୍ତି ତା ପ୍ରତି ଧ୍ୟାନ ଦିଅନ୍ତୁନି, ଆପଣ ଧ୍ୟାନ ଦିଅନ୍ତୁ ଆପଣ କଣ କରୁଛନ୍ତି, ଏହା ପ୍ରତି ଧ୍ୟାନ ଦେବେ। ଲଭ ମ୍ୟାଟର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ମହିଳାଙ୍କୁ ଅସମ୍ମାନିତ କରିବା ବିଲକୁଲ ଠିକ ନୁହେଁ। କୌଣସି ପାର୍ଟନରସିପରେ ବିଜନେସ କରୁଛେ, ତାଙ୍କ ସହିତ ଆର୍ଗୁମେଣ୍ଟ କରିବା ସେଇଟା ବି ଠିକ ନୁହେଁ, ନା ପାର୍ଟନରସିପ ନଷ୍ଟ ହବ, ଆଦେହରେ କିଛି ସନ୍ଦେହତା ନାହିଁ। ଏକ ଅନ୍ୟ ଜଣ ଭିତରେ ସନ୍ଦେହତା କରି ନିଜର ଗୁରୁତ୍ୱପୂର୍ଣ୍ଣତା କାର୍ଯ୍ୟ ମଧ୍ୟ ନଷ୍ଟ ହବ, ସାବଧାନ ରହିବେ। ଜନ୍ତୁ ଜନ୍ତା ପ୍ରତି ଟିକେ ଧ୍ୟାନ ଦେବେ। ଏକ ଅନ୍ୟ ଜଣଙ୍କୁ କୋଅପରେଟ କରିବା ଆବଶ୍ୟକତା ଅଛି। ଶ୍ରଦ୍ଧା ଆଦରତା ରଖନ୍ତୁ, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ସଦା ସର୍ବଦା ଯେତେ ପଜିଟିଭ ଚିନ୍ତା କରିବେ, ସେତିକି ପଜିଟିଭ ଆପଣଙ୍କ ସହିତ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଏବଂ ଶ୍ରୀମଦ ଭଗବତ ଗୀତା ପାଠ କରିବା। ଅନ୍ୟଥା ଯୋଉ ବ୍ୟକ୍ତିମାନେ ଅନ୍ୟତ୍ର ଧର୍ମ ବ୍ୟକ୍ତିମାନେ ଯୋଉ ଆପଣ ଦେଖୁଛନ୍ତି ରାଶିଫଳ, ଆପଣ ନିଜ ନିଜର ଧର୍ମ ଗ୍ରନ୍ଥକୁ ପାଠ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ କିଛି ମିଶ୍ରି ହଉ, ନହେଲେ ଗୁଡ ହଉ, ନହେଲେ ଚକୋଲେଟ ହଉ ସେବନ କରିବା ବହୁତ ଆବଶ୍ୟକତା ଅଛି। ପ୍ରତ୍ୟେକ ମଙ୍ଗଳବାର, ରବିବାର, ଗୁରୁବାର, ଶନିବାର ଦିନ ଆମିଷ ଖାଇବାକୁ ବର୍ଜିତ କରନ୍ତୁ। କୌଣସି ଦିନ ରାତ୍ର ସମୟରେ ନିଶା ଦ୍ରବ୍ୟ ସେବନ କରିବେନି। ଏହା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ, କର୍ମ ଏବଂ ମାନସିକରେ ପ୍ରଭାବ ନେଗେଟିଭ ପଡ଼ିବ। ରାତ୍ର ସମୟରେ ଆମିଷ ଭକ୍ଷଣ କରନ୍ତୁ ନାହିଁ, ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ, ସାତ୍ୱିକ ମନୋଭାବନା ରଖନ୍ତୁ, ସାତ୍ୱିକ ଭୋଜନ ମଧ୍ୟ କରିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଥରେ।